ଛୁଆ ଚୋରି ସନ୍ଦେହରେ ଜଣକୁ ଧରି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଦେଖିପାରୁଥିବେ ଏହି ଭିଡ଼ କେମିତି ଏ ବ୍ୟକ୍ତି ଜଣକୁ ଧରି ନେଇଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତେଣ୍ଟଲୋଇ ଗ୍ରାମରେ ଛୁଆ ଚୋରି ସନ୍ଦେହରେ ଜଣକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ବୁଧବାର ଦିନ ରାତି ପ୍ରାୟ 10ଟା ସମୟରେ ଜଣେ ଅଜଣା ବ୍ୟକ୍ତି ତେଣ୍ଟଲୋଇ ଗ୍ରାମ ଭିତରକୁ ଆସିଥିଲେ ଓ ଗୋଟିଏ ଛୋଟିଆ ଛୁଆକୁ ଧରିବାକୁ ଚେଷ୍ଟା କରୁଥିଲା। ସେହି ସମୟରେ ଝିଅର ଦାଦା ଦେଖି ଦେଇଥିଲେ। ଏହାପରେ ଲୋକଟି ପଳାଇବାକୁ ଚେଷ୍ଟା କରିଥିଲା। ତେବେ ତାକୁ ଗ୍ରାମବାସୀ କାବୁ କରିନେଇଥିଲେ ଓ ମାଡ଼ ମାରିଥିଲେ। ତେବେ ଏପଟେ ଖବର ପାଇ ଆଖପାଖ ଗ୍ରାମର ଲୋକମାନେ ଭିଡ଼ ଜମାଇଥିଲେ ଆଉ ପିଲା ଚୋରକୁ ଦେଖିବା ପାଇଁ ରୁଣ୍ଡ ହୋଇଯାଇଥିଲେ ଅନ୍ୟ ସବୁ ଗାଁର ଲୋକେ। ଆଉ ସେପଟେ ଏହି ଖବର ପାଇ ଘଟଣାସ୍ଥଳରେ ବିକ୍ରମପୁର ପୋଲିସ ପହଞ୍ଚିଥିଲା ଓ ପରେ ପରେ ବଅଁରପାଳ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ପିଲା ଚୋରକୁ ଉଦ୍ଧାର କରିଥିଲା। ତେବେ ସତରେ ଇଏ ପିଲା ଚୋରି କରିବାକୁ ଆସିଥିଲା ନା ଆଉ କ'ଣ, ତାକୁ ନେଇ ପଚରାଉଚରା କରୁଛି ପୋଲିସ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।